ହ୍ୟାଲୋ ଏଭ୍ରିୱାନ୍, ଛୁଆମାନେ, ଆଜି ଆମେ କିଛି ଛୋଟ ଛୋଟ ଇଂଲିଶର ସେଣ୍ଟେନ୍ସ ଶିଖ୍ମା, ଯେନ୍ଟାକି ୟୁଟିଲାଇଜ୍ କରିକିନା ଆମେ ଆମର ଡେ ଟୁ ଡେ ଲାଇଫ୍ର ଇଂଲିଶ କନଭରସେସନ୍କେ ଷ୍ଟାର୍ଟ କରିପାର୍ମା, କଣ୍ଟିନ୍ୟୁ କର୍ମା। Then one day you will able to speak English fluently, isn't it? So let's start. Lot of time you are getting a question, "What are you doing?" ଆଇ କି ନି? ଆମେ ଅନେକ ସମୟରେ ଗୋଟେ କ୍ୱେଶ୍ଚିନ୍ଟେ ଶୁଣସୁଁ, "What are you doing?" ତୁମେ କ'ଣ କରୁଛ? And you will have immense answer of it, isn't it? So ଆମର କ୍ୱେଶ୍ଚିନ୍ର କେତେଟା ଆନ୍ସର୍, ଯେନ୍ତା "I am reading a book." ମୁଁ ବହିଟିଏ ପଢ଼ୁଛି। "I am watching my favourite movie." ମୁଁ ମୋର ପସନ୍ଦର ବା ମୋର ପ୍ରିୟ ଚଳଚ୍ଚିତ୍ର ଦେଖୁଛି। "I am running on the way." ମୁଁ ରାସ୍ତାରେ ଦୌଡ଼ୁଛି। "I am swimming in the river." ମୁଁ ନଦୀରେ ପହଁରୁଛି। "I am plucking some flowers." ମୁଁ କିଛି ଫୁଲ ତୋଳୁଛି। "I am collecting some flowers." ମୁଁ କିଛି ଫୁଲ ସଂଗ୍ରହ କରୁଛି। "I am chopping some vegetables." ମୁଁ କିଛି ପରିବା କାଟୁଛି। "I am ironing my clothes." ମୁଁ ମୋର ଲୁଗାପଟାକୁ ଇସ୍ତ୍ରୀ କରୁଛି। "I am dusting my room." ମୁଁ ମୋ କୋଠରୀର ଧୂଳି ଝାଡ଼ୁଛି। "I am cleaning my room." ମୁଁ ମୋ କୋଠରୀର ସାଫ ସଫାଇ କରୁଛି। "I am sweeping my room." ମୁଁ ମୋ କୋଠରୀକୁ ଝାଡ଼ୁ କରୁଛି। "I am cooking in the kitchen." ମୁଁ ଆମ ରୋଷେଇ ଘରେ ରୋଷେଇ କରୁଛି। "I am talking with someone." ମୁଁ ଜଣଙ୍କ ସହିତ କଥା ହେଉଛି। "I am talking with you." ମୁଁ ତୁମ ସହ କଥା ହେଉଛି। "I am teaching you." ମୁଁ ତୁମକୁ ଶିକ୍ଷାଦାନ କରୁଛି। "I am studying with you." ମୁଁ ତୁମ ସହ ଅଧ୍ୟୟନ କରୁଛି। "I am talking with my friends." ମୁଁ ମୋ ସାଙ୍ଗମାନଙ୍କ ସହ କଥାବାର୍ତ୍ତା କରୁଛି। "I am gossiping with my friends." ମୁଁ ମୋ ସାଙ୍ଗମାନଙ୍କ ସହ ଗପସପ କରୁଛି। "I am walking alone on a path." ମୁଁ ଗୋଟିଏ ରାସ୍ତାରେ ଏକାକୀ ଚାଲୁଛି। "I am going to market." ମୁଁ ବଜାରକୁ ଯାଉଅଛି। ଏନ୍ତା ବହୁତରେ ସେଣ୍ଟେନ୍ସ ବନବା। ଏବେ ବୁଝିଲ, ଇଟା ଯେନ୍ ସେଣ୍ଟେନ୍ସ ମାନେ ମୁଇଁ କହିଲି, ଇଟାକେ ଆମେ ଆମ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିପାର୍ମା କି ନି? ଆଉ ଆଟଲିଷ୍ଟ ଆମେ ଆମର୍ କନଭରସେସନ୍କେ ଷ୍ଟାର୍ଟ କରିପାର୍ମା। ଆଉ ଇ ସେଣ୍ଟେନ୍ସ ମାନଙ୍କୁ ବାର ବାର ଫ୍ରିକ୍ୱେଣ୍ଟଲି ଯଦି ତୁମେ କହେବ, ଶୁଣବ ବଏଲେ ଇଂଲିଶଟା ତୁମର ଦିମାଗରେ ବସିଯିବା। ଆଉ ଯେତେବେଳେ ତୁମକୁ କିଏ କ୍ୱେଶ୍ଚିନ୍ କରବେ, "What are you doing?" ବୋଲେ କାଣା କରୁଛ, ତୁମେ ଅଟୋମେଟିକାଲି କହିପାରବ ସେତେବେଳେ ତୁମେ ଯାହା କରୁଥିବ ସେଟା। Understood? I hope very soon you will able to speak English fluently. Isn't it? I hope so.